ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆଜି ଆମେ ଶିଖିବା ସୋୟାବିନ୍କୁ ଆପଣ କିଭଳି ଭାବରେ ଗୋଟେ ଡିଫରେଣ୍ଟ ୱେରେ ବନେଇ ପାରିବେ, ନା ସୋୟାବିନ୍ ଚିଲି ନା ସୋୟାବିନ୍ ତରକାରୀ। ତ ଆଜିର ଏ ରେସିପିରେ ଗୋଟେ ମିଡ଼ିୟମ୍ ଟାଇପ୍ର ଆମେ ରେସିପି ବନେଇବା, ଯେଉଁଥିରେ କି ଆପଣ ସୋୟାବିନ୍କୁ ୟୁଜ୍ କରିକି ବହୁତ ହି ଟେଷ୍ଟି ଆଉ ଚଟପଟା ରେସିପି ବନେଇ ପାରିବେ, ଯେଉଁଟାକି ଆପଣ ଆରାମସେ ବ୍ରେକଫାଷ୍ଟରେ କିମ୍ବା ଟିଫିନରେ ପୁରାପୁରି ବଢ଼ିଆ ସେ ଏନ୍ଜୟ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଆପଣ ଦେଖିପାରୁଥିବେ ସୋୟାବିନ୍ର ଟେକ୍ସଚର୍ କିଭଳି ଭାବରେ ରୋଟି ସହିତ ଖାଇଲେ କିମ୍ବା ପରାଠା ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିପାରିବେ, ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପ୍ରଥମେ ମୁଁ ଏଠି ନେଇଛି ପୁରାପୁରି ଗରମ ପାଣି, ପୁରାପୁରି ଗରମ ହେଇଥିବା ଦରକାର। ସେଥିରେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ବେଶୀ ମାତ୍ରାରେ ଦେବେ, କାହିଁକିନା ସୋୟାବିନ୍ ବହୁତ ଜଲ୍ଦି ଏବଜର୍ବ କରିନିଏ ୱାଟରକୁ। ତ ଫାର୍ଷ୍ଟ ମୁଁ ଏଠି ନେଇଛି ମିଡ଼ିୟମ୍ ମାନେ ଛୋଟ ସାଇଜ୍ର ଯେଉଁ ସୋୟାବିନ୍, ସୋୟା ଚଙ୍କ୍ସ, ତାକୁ ମୁଁ ନେଇଛି ଏଠି 2 କପ୍। ତାକୁ ଭଲସେ ଏବେ ଆରାମସେ ରେଷ୍ଟ କରିବା ପାଇଁ ଦେବେ। ପୁରାପୁରି ପାଣି ଦେଖନ୍ତୁ କମିଯାଇଛି ଆଉ ସୋୟାବିନ୍ ଏବେ ବଡ଼ ବଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା, ଭଲସେ ଆପଣ ପାଣିକୁ କାଢ଼ିଦେବେ, ମାନେ ହାତ ସାହାଯ୍ୟରେ ପୁରାପୁରି ଚିପୁଡ଼ି ଦେବେ, ଯାହାଫଳରେ କି ସୋୟାବିନ୍ରେ ବିଲକୁଲ ବି ପାଣି ରହିବ ନାହିଁ। ଏଇଭଳି ପ୍ରକାରର ସବୁ ସୋୟାବିନ୍କୁ ମୁଁ କାଢ଼ି ନେବି। ଆଉ ଯଦି ଆପଣ ସୋୟାବିନ୍ ଭେରାଇଟି ମାନେ ଡିଜାଇନର ଆସିଥାଏ, ଯେମିତିକି ବଡ଼ ଦାନା ବାଲା ବି ଆସିଥାଏ, ତାକୁ ବି ଆପଣ ନେଇପାରିବେ। ସବୁ ହେଇଗଲା ପରେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବେ, କାହିଁକିନା ଆମେ ଏଥିରେ କିଛି ମସଲା ଆଡ଼୍ କରିବାର ଅଛି। ମସଲାରେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଫାଷ୍ଟ ଆମେ ଲୁଣ ଦେଇଥିଲେ। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍, ଯେଉଁଟାକି ବଢ଼ିଆ କଲର୍ ଆସିବ ଆଉ ବଢ଼ିଆ ବି ଦେଖାଯିବ। ବଢ଼ିଆ ଦେଖାଗଲେ ଖାଇବାକୁ ବି ବହୁତ ସୁନ୍ଦର ଲାଗିଥାଏ। ତ ତାପରେ ଆମେ ଏଥିରେ ଦେବା 2 ଟି ସ୍ପୁନ୍ ପାଖାପାଖି ବେସନ। ତାପରେ ଆମେ ଏଥିରେ ଦେବା ଚାଉଳ ଚୁନା। ସୋୟାବିନ୍ର ମାନେ ସୋୟାବିନ୍ ବହୁତ ହି ଜ୍ୟାଦା ପ୍ରୋଟିନ୍ ହେଇଥାଏ, ତ ସେଥିପାଇଁ ଆପଣ ଆକୁ ଡେଲି ଲାଇଫ୍ରେ ଖାଇଲେ ବହୁତ ହି ବହୁତ ହି ଫାଇଦା ଅଛି। ତ ସେଥିପାଇଁ ଆପଣ ତାକୁ ଭେରାଇଟି ରେସିପି ବନେଇ ଖାଆନ୍ତୁ। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଲି ଚାଉଳ ଚୁନା। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ରେଡ଼ି ହେଇଗଲା ସୋୟାବିନ୍। ଏବେ ଆମେ ତାକୁ ତରକାରୀ ବନେଇବା। ଭଲସେ କଟ୍ କରିନେବେ। ଯଦି ଆପଣଙ୍କୁ ଲାଗୁଥାଏ ଆଉ ଟିକେ ବେସନ କିମ୍ବା ଚୁନାର ଆବଶ୍ୟକତା ଅଛି, ଆପଣ ପଛରେ ଆଡ଼୍ କରିପାରିବେ। ମିକ୍ସ ହେଇଗଲା ପରେ ଆକୁ ସାଇଡ଼୍ କରିନେବା। ଏବେ ଆମେ ଗ୍ୟାସ୍ ଉପରେ କଢ଼େଇ ବସେଇଦେବା। ପୁରା ବିଲକୁଲ ଗରମ ହେଇଥିବା ଦରକାର। ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଉଛି ରିଫାଇଣ୍ଡ ଅଏଲ୍। ଫାଷ୍ଟ ମୁଁ ଯେହେତୁ ଆକୁ ମାନେ ଚିଲି ବନଉନାହିଁ, ତ ଫାଷ୍ଟ କ'ଣ କରିବେ, ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିଥିବେ। ତାକୁ ଫାଷ୍ଟ କ'ଣ କରିବେ, ହାଲକା ହାଲକା ଫ୍ରାଏ କରିନେବେ, ମାନେ ଟିକେ କଞ୍ଚା ଥିବ ଆଉ ଅଳ୍ପ ସିଝି ଯାଇଥିବ। ଭଲସେ ଫ୍ରାଏ କରିନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପୁରାପୁରି ବଢ଼ିଆ ସେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ, 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଭଲସେ ଫ୍ରାଏ କଲା ପରେ କଢ଼େଇରୁ କାଢ଼ି ନେବା। ତେଲ ଯେଉଁ ଅଛି ତାକୁ ସେମିତି ରହିବାକୁ ଦେବେ। ଭଲସେ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ସାଇଡ଼୍ କରିନେବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ ଆହୁରି ଆଗକୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବୁ କ୍ୟାପ୍ସିକମ୍ ପିଆଜ ରେଡ଼ି ହେଇଗଲା ପରେ ଆମେ ଏଥିରେ ଦେଇଦେବା ସୋୟାବିନ୍ ଯେଉଁ ଆମେ ମିକ୍ସ କରି। ଯଦି ଆପଣଙ୍କୁ ଏଠି ତେଲ କମ୍ ଲାଗୁଥାଏ, ତାହେଲେ ଆପଣ ପଛରେ ଆଉ ଟିକେ ତେଲ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଯେହେତୁ ଏଇଟା ଚିଲି ରେସିପି ନୁହେଁ, ତ ସେଥିପାଇଁ ମୁଁ ଆକୁ ଡିପ୍ ଫ୍ରାଏ କରିନାହିଁ। ଅଳ୍ପ ତେଲରେ ହିଁ ଭଲସେ ଭାଜିବେ। ଯଦି ଆପଣଙ୍କୁ ତେଲ ଟିକେ କମ୍ ଲାଗୁଥାଏ, ଆପଣ କ'ଣ କରିବେ, ଆଉ ଟିକେ ତେଲ ଆଡ଼୍ କରିବେ। ଦେଖନ୍ତୁ, ପରଫେକ୍ଟ କଲର୍ ଆସିଲା ଯାଏଁ ଆକୁ ଭାଜିବେ। ପୁରାପୁରି ଏବେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିନେବା। ଏବେ ଆମର ନେକ୍ସଟ ଷ୍ଟେପ୍ ରହିଛି ଆର ମସଲା ବନେଇବା। ମସଲା ବନେଇବା ପାଇଁ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲର କ୍ୱାଣ୍ଟିଟି ଟିକେ ବେଶୀ ରହିବ ଏ ରେସିପିରେ, କାହିଁକିନା ଯେହେତୁ ସୋୟାବିନ୍ ତେଲ ପାଇଁ ହିଁ, ମାନେ ତେଲ ପାଇଁ ହିଁ ବେଶୀ ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ଟିକେ ବେଶୀ ମାତ୍ରାରେ ତେଲ ଏଥିରେ ଆଡ଼୍ କରିବେ। ତାପରେ ଆମେ ଏଥିରେ ଦେବା କଟା ହେଇଥିବା ରସୁଣ। ଭଲସେ ଭାଜିଗଲା ପରେ ଆମେ ଏଥିରେ ଦେଇଥିବା ଛୋଟ ଛୋଟ ସାଇଜ୍ର ଆପଣ ପିଆଜ କାଟି ନେଇଥିବେ। ଏଠି ମୁଁ 2ଟା ପିଆଜ କାଟିଛି। ପିଆଜକୁ ଏବେ ଭଲସେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବେ। ପୁରାପୁରି ମାନେ ବଢ଼ିଆ କଲର୍ ଆସିବା ଦରକାର, ଦେଲେ ଯାଇକି ମସଲାରେ ଟେଷ୍ଟ ଆସିବ। ଭଲସେ ମିକ୍ସ କରି ଚାଲିବେ। ଏବେ ଆମେ ଏଥିରେ ଯେଉଁ ଅଦାକୁ ରଖିଛେ, ତାକୁ ଏଥିରେ ଦେଇଦେବା। ଅଦା ମୁଁ ଏଠି ଦେଇଛି ପାଖାପାଖି 1 ଇଞ୍ଚକୁ ଭଲସେ ଗ୍ରେଟ୍ କରିନେଇଥିଲି, ତାକୁ ଏଥିରେ ମିକ୍ସ କରିନେବା ଭଲସେ। ଅଦା, ରସୁଣ, ପିଆଜକୁ ଭଲସେ ଭାଜିବେ, ତା'ର କଞ୍ଚା ଫ୍ଲେଭରଟା ମାନେ ଯିବା ପର୍ଯ୍ୟନ୍ତ ଭାଜିବାକୁ ଅଛି। ତ ପାଖାପାଖି 2ରୁ 3 ମିନିଟ୍ ଲାଗିବ ଭଲସେ ଭାଜି ହୋଇଯିବା ପାଇଁ। ଏବେ ଆମେ କ'ଣ କରିବା? ଏଥିରେ କିଛି ମସଲା ଦେବା। ମସଲା ଦେବା ଆଗରୁ ଆପଣ ଏଠି ମୁଁ ରଖିଥିଲି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମୁଁ ଗ୍ରେଟ୍ କରିନେଇଥିଲି, ତାକୁ ଏଥିରେ ଆଡ଼୍ କରିବା। ଟମାଟୋ ଦେଇସାରିଲା ପରେ ଆମେ ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା? ଲୁଣ ଦେଇଦେବା, ଯାହାଫଳରେ କି ମସଲାଟା ଆହୁରି ଜଲ୍ଦି ହେଇଯିବ। ତ ଲୁଣ ଆପଣ ଦେଖିକି ଦେବେ, କାହିଁକିନା ସୋୟାବିନ୍ରେ ଆମେ ପୁରାପୁରି ଲୁଣ ଦେଇସାରିଛେ। ପାଖାପାଖି ଅଳ୍ପ ଲୁଣ ମୁଁ ଏଠି ଦେଇଛି ସ୍ୱାଦ ଅନୁସାରେ। ହଳଦୀ ବି ଆମେ ସୋୟାବିନ୍ରେ ଦେଇଥିଲେ, ତ ସେଥିପାଇଁ ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍ ହଳଦୀ ପାଉଡ଼ର ଦେଲେ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପାଖାପାଖି 2 ଟି ସ୍ପୁନ୍, କାହିଁକିନା ଆକ୍ଚୁଆଲି ଏଇଟା ରାଗ ହେଇନଥାଏ, କେବଳ କଲର୍ ପାଇଁ ହିଁ ଏଇ ଲଙ୍କା ଗୁଣ୍ଡଟା ଆଡ଼୍ କରାଯାଇଥାଏ। ଭଲସେ କ'ଣ କରିବେ? ମିକ୍ସ କରିନେବେ। ଏବେ ଆମକୁ ମସଲାଟା ଭଲସେ ଭାଜିବାର ଅଛି। ଆପଣ ଚାହିଁଲେ ଅନ୍ୟ କୌଣସି ମସଲା ପାଉଡ଼ର ଏଥିରେ ଆଡ଼୍ କରିପାରିବେ, ଯେମିତିକି ସୋୟାବିନ୍ କରିର ଯେଉଁ ମସଲା ଆସେ, ତାକୁ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଭଲସେ ମିକ୍ସ ହେଇଯିବା ପରେ ତେଲ ଆପଣଙ୍କୁ ମାନେ ତେଲ ବାହାରିଲା ଯାଏଁ ମସଲାକୁ କଷିବାର ଅଛି। ପୁରାପୁରି ଭଲସେ ମସଲାକୁ କଷିବେ। ଏଇ ମସଲା ବହୁତ ହି ଜଲ୍ଦି ରେଡ଼ି ହେଇଯାଇଥାଏ, ତ ସେଥିପାଇଁ କିଛି ଟେନସନ୍ ନାହିଁ ଯେ ବହୁତ ଟାଇମ୍ ଟେକିଂ। ବିଲକୁଲ ବି ଟାଇମ୍ ଟେକିଂ ନୁହେଁ, ବହୁତ ହି ଜଲ୍ଦି ହେଇଯାଇଥାଏ ରେସିପି। ଭଲସେ ଏବେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ଆମର ମସଲା ଆରାମସେ ରେଡ଼ି ହେଇଗଲାଣି। ଏବେ ଆମେ ଦେବା ଏଥିରେ, ମୁଁ ଏଥିରେ ମିକ୍ସ କରିକି ଦେଉଛି ଟମାଟୋ ସସ୍ ଆଉ ଚିଲି ସସ୍କୁ। ଆପଣ ଚାହିଁଲେ ଅନ୍ୟ କୌଣସି ସସ୍ ଦେଇପାରିବେ କିମ୍ବା କେବଳ ଟମାଟୋ ସସ୍କୁ ବି ଆଡ଼୍ କରିପାରିବେ। ଭଲସେ ମିକ୍ସ କରି ନିଅନ୍ତୁ। ସସ୍ ଦେବାଟା ଟିକେ ଜରୁରୀ ଥିଲା, ନହେଲେ ଯେଉଁ ଆମେ ବନାଉଛେ ଆକ୍ଚୁଆଲି ତା ଟେଷ୍ଟଟା ଟିକେ ଅଲଗା ଲାଗିବ, କେବଳ ସୋୟାବିନ୍ କରି ହିସାବରେ ହିଁ ଲାଗିବ। ଏବେ ଆମେ ଯଦି ଆପଣଙ୍କୁ ମସଲା କନସିଷ୍ଟେନ୍ସି ଟିକେ ବହଳିଆ ଲାଗୁଥାଏ, ତାହେଲେ ଆପଣ ଅଳ୍ପ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଏବେ ଆମେ ଭଜା ହେଇଥିବା ସୋୟାବିନ୍ ଆଉ କ୍ୟାପ୍ସିକମ୍, ପିଆଜକୁ ଭଲସେ ମିକ୍ସ କରିନେବା ଆଉ ଆମର ରେସିପି ରେଡ଼ି ହେଇଗଲା। ଆପଣ ଚାହିଁଲେ ୟା ଉପରେ ଧନିଆ ପତ୍ର ବି ଗାର୍ନିସ୍ କରିପାରିବେ, ମୁଁ ଦେଇନାହିଁ। ଭଲସେ ମିକ୍ସ କରିନେବେ ସବୁ ସସ୍ ସହିତ, ଯେମିତି ଭଲସେ କଟ୍ ହେଇଯିବା ଦରକାର ସୋୟାବିନ୍, ମାନେ ସବୁ ବାଇଟ୍ରେ ମସଲାଟା ଲାଗୁଥିବା ଦରକାର। ତ ଭଲସେ ଏବେ ମିକ୍ସ କରିସାରିଲା ପରେ ଆପଣ ଦେଖନ୍ତୁ, ଆର ଟେକ୍ସଚର୍ ବହୁତ ହି ଟେଷ୍ଟି ହେଇଯାଇଛି। ଆପଣ ଆକୁ ରୁଟି ସହିତ ଖାଇପାରିବେ କିମ୍ବା ପରଟା ସହିତ ଖାଇପାରିବେ। ଖାଇବାକୁ ବହୁତ ହି ବହୁତ ହି ସୁଆଦିଆ ଲାଗିଥାଏ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଏ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣ ଚିଲି କିମ୍ବା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ଏଭଳି ଡିଫରେଣ୍ଟ ୱେରେ ଗୋଟେ ରେସିପି ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିକି ଜଣାନ୍ତୁ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।